ପୂର୍ବରେ କୃପା ପାରାବାର ନାରାୟଣ ପୁଣ୍ୟକ୍ଷେତ୍ର ଭାରତ ଭୂମି ପରେ ଜାଣ। ଜହ୍ନବୀ ତୀରରେ ବାଲ୍ମୀକି ଋଷିଙ୍କୁ ପ୍ରଦାନ କରିଥିଲି ଏଇ ମନ୍ତ୍ର ବରକୁ। ପୁଷ୍କର ତୀର୍ଥରେ ଅମାବାସ୍ୟାଟିରେ ଦେଇଥିଲେ ଭୃଗୁଟି ଶୁକଙ୍କର କରେ। ପୂର୍ଣ୍ଣିମା ତିଥିରେ ଦେବତା ରାଜାଙ୍କୁ ମରୀଚି ଦେଇଥିଲେ ଏଇ ମନ୍ତ୍ର ରାଜାଙ୍କୁ। ତୁଷ୍ଟ ହୋଇ ବିଷ୍ଟଶ୍ରବ ଭୃଗୁଙ୍କର ଏ ମନ୍ତ୍ର ଦେଇଥିଲେ ବଦରୀ ବନରେ। କ୍ଷୀରୋଦ ପାରାବାରରେ ଜରାକୃତ ଋଷି ଆକସ୍ମିକକୁ ପ୍ରଦାନ କଲେ ହୋଇ ତୋଷ। ଋଷି ଶୃଙ୍ଗ ଋଷିଙ୍କୁ ପର୍ବତ ଶୃଙ୍ଗେ ଦେଲେଟି ବିଭାଣ୍ଡରେ ଋଷି ଅନୁରାଗେ। କଣାଦି ଗୌତମକୁ ଦେଇଥିଲେ ଶିବ ବୀଣାପାଣି ବୀଣାର ଏଇ ମନ୍ତ୍ର ଜବ। ଯାଜ୍ଞବାଲ୍ୟକ ଋଷିଙ୍କି କାତ୍ୟାୟନ ଲୁଟି କାତ୍ୟାୟନଙ୍କୁଟି ଦେଇଥିଲେ ଭାସ୍କର ଏ ମନ୍ତ୍ର ରାଜଟି। ଭରଦ୍ୱାଜ ପାଣିନି ଦୁଇ ଋଷିଙ୍କୁ ଅନନ୍ତ ଦେବ ଦେଲେ ଏଇ ମନ୍ତ୍ର ବରକୁ। ବଳି କଳି ରାଜାଙ୍କର ସମାଜ ପାତାଳେ ସଙ୍କଟାୟକୁ ସେ ଅନନ୍ତଟି ଦେଲେ। 4 ଲକ୍ଷ ଜପିଲେ ନରମାନଙ୍କର ମନ୍ତ୍ର ସିଦ୍ଧି ହୁଏ ମୁନି ମନେକର। ଯେବେଣ ନର ମନ୍ତ୍ର ସିଦ୍ଧି କରେ ବଲେ ବୃହସ୍ପତି ସମାନ ହୁଏ ଭୂମି ତଳେ। ଆପଣଙ୍କର ବାପା ପଙ୍କଜ ସମ୍ଭବ ଏ ବିଶ୍ୱ ବିଜୟ କବଚଟି ଭାବ। ଭୃଗୁଙ୍କୁ ଦେଇଥିଲେ ଗନ୍ଧମାର୍ଦନେ ଏଇ କବଚ କହୁଛି ଶୁଣ ଆହେ ମୁନି। ଭୃଗୁ ଋଷି ବୋଲେଇଲେ ହେ ବେଦଜ୍ଞ ବର ବ୍ରହ୍ମଜ୍ଞାନ ସମ୍ପନ୍ନ କମଳ କୁସୁମ ସର୍ବଜ୍ଞ ସର୍ବପୂଜ୍ୟ ହେ ସର୍ବଜନକ ସମ୍ପ୍ରତି ମୋର ପ୍ରୀତି ହୋଇଣ ଉତ୍ସୁକ। ମନ୍ତ୍ରମୟ ସଂଯୁକ୍ତ ସରସ୍ୱତୀଙ୍କର ବିଶ୍ୱଜୟୀ କବଚ କହନ୍ତୁ ସତ୍ୱର। ବେଦବର କହିଲେ ଶୁଣ ଭୃଗୁସୁତ ବେଦଙ୍କର ସାରଭୂତ କାମପ୍ରଦ ନିତ୍ୟ ଶ୍ରୁତିର ସୁଖ କରେ ଶ୍ରୁତି ପୂଜିତ ବେଦୋକ୍ତ ସରସ୍ୱତୀ କବଚ କଥିତ। ବିସ୍ତାରୀ କହୁଅଛି କର ହେ ଶ୍ରବଣ ନିସ୍ତାରିବି କାର୍ଯ୍ୟ ଅଟେ ଅନୟନ। ଗୋଲକ ମଣ୍ଡଳରେ ଶ୍ରୀ ବୃନ୍ଦାବନେ ରାସେଶ୍ୱର ଶ୍ରୀକୃଷ୍ଣ ରାସମଣ୍ଡଳରେ ପୂର୍ବରେ ଦେଇଥିଲେ କବଚ ମତେ ଅତି ଗୋପନୀୟଟି ଅଟେ ସେ ସତେ। କଳ୍ପଦ୍ରୁମ ସମାନ ଅଶ୍ରୁତ ଅଭୂତ କେବଳ ମନ୍ତ୍ରମୟ ହୋଇ ସଂଯୁକ୍ତ। ଏ କବଚ ଧରିଣ ଅସୁର ମଧ୍ୟରେ ଶୁକ୍ରାଚାର୍ଯ୍ୟ ପୂଜିତ ଅଟନ୍ତି ବିଧିରେ। ଯାହା ଧରି ପଢ଼ିନ ବୁଦ୍ଧିମନ୍ତ ବୋଲି ସୁରାଚାର୍ଯ୍ୟ ବୋଲନ୍ତି ଜାଣେ ହେ କହିଲି। ଏ କବଚ ଧରିଣ ପଢ଼ିଲେ ବାଲ୍ମୀକି ହେଲେ ବାଗୀ ପ୍ରବର କବୀନ୍ଦ୍ର ବିବେକ। ଯାହା ଧରି ପୂଜିତ ହୋଇଲେ ସ୍ୱୟଂଭୁବ ଯାହା ଧରି ଋଷିମାନେ ଗ୍ରନ୍ଥ କଲେ ଭାବ। କଣାଦ ଗୌତମ କଣ୍ଠ ଯେ ପାଣିନି ସଙ୍କଟାୟ ନୟନ ଦକ୍ଷ କାତ୍ୟାୟନ ମୁନି। ଯେ କବଚ ଧରିଣ ଗ୍ରନ୍ଥ ପ୍ରଣୟନେ ଶକ୍ତି ମନ୍ତ୍ର ହୋଇଲେ ଆପଣ ବହନେ। ଯାହା ଧରି ଶ୍ରୀକୃଷ୍ଣ ଦ୍ୱୈପାୟନ ମୁନି ଖେଳା ନୀଳା କରିଲେ ପରାଏ ହେ ମୁନି। ବେଦ ବିଭାଗ କରି 18 ପୁରାଣ ପ୍ରଣୟନ କରିଲେ କଷ୍ଟ ନ ପଡ଼ିନ। ସାପ ତପ ସମୃଦ୍ଧି ବିଶିଷ୍ଟ ପରାଶ ଯଜ୍ଞବଲ୍ୟକ ପ୍ରଭୃତି ଋଷି ଶ୍ରେଷ୍ଠ ବାର। ଯେ କବଚ ଧରିଣ କରିଣ ପଠନ କରିଲେ ଗ୍ରନ୍ଥମୟ ସହଜେ ରଚନ। ଋଷି ସିଂହ ଭରଦ୍ୱାଜ ଏ ଆସ୍ତିକ ଦେବଳ ଜୟଶିଶବ ଜବାଲି ବିବେକ। ଏମାନେ ଯାହା ଧରି ପୂଜିତ ସର୍ବତ୍ର ସେ କବଚ କହୁଛି ଶୁଣ ହେ ପୁତ୍ର। ଏହି ଶ୍ରୀ ସରସ୍ୱତୀ କବଚ ଋଷି ପ୍ରଜାପତି ଅଟନ୍ତି ହେ ନାରଦ ଋଷି। ଶ୍ରୀ ରାଜେଶ୍ୱରୀ ବିଶ୍ୱ କୃଷ୍ଣଚନ୍ଦ୍ର ନିଜେ ଦେବତାଟି ଅଟନ୍ତି କହିଲେ ସହଜେ। ବୃହତି ଛନ୍ଦ ବୋଲି ହୋଇଛି କଥିତ, ଛନ୍ଦ ନାହିଁ ଏଥିରେ ନ ହୁଏ ବ୍ୟର୍ଥ। ସମସ୍ତ ତତ୍ତ୍ୱ ପରି ଜ୍ଞାନ ବିଷୟେ ସକଳ ମନୋରଥ ସାଧନ ହେତୁରେ। ସୁକବିତା କାରଣ ଅଟେ ବିନିଯୋଗ, ଏ ଅନନ୍ତେ କହୁଛି କର ମନୋଯୋଗ। ପ୍ରବଣ ମାୟାବୀଜ ସରସ୍ୱତୀ ନାମ ଚତୁର୍ଥାନ୍ତେ ଅନଳ ଜାୟା ମେଲାଇଣ। ବୋଲିବି ମୋର ଶିର ଦେଶକୁ ସର୍ବଦା ରକ୍ଷା କର କକ୍ଷରେ ହୋଇଣ ପ୍ରମୋଦ। ରମା ବୀଜ ବାଗ ଦେବତା ଚତୁର୍ଥାନ୍ତେ ଅନଳଙ୍କର ଲଳଣା ମେଲଣା ତଦନ୍ତେ। ବୋଲିବଟି ମୋହର ଯେ ଲଲାଟ ପଟ ରକ୍ଷାକାରିଣୀ ହୁଅ ହେ ମୋର ପଟ। ପ୍ରବଣ ସରସ୍ୱତୀ ଚତୁର୍ଥାନ୍ତେ ପୁଣି ଧନଞ୍ଜୟ ଜାୟାକୁ ମିଲାଇଣ ଆଣି। ନିରନ୍ତର ମୋର ଶ୍ରବଣ ଇନ୍ଦ୍ରିୟ ବୋଲିବି ରକ୍ଷା କର ହୋଇଣ ସଦୟ। ପ୍ରବଣ ରମା ମାୟା ଭାରତୀ ଶବ୍ଦରେ ଚତୁର୍ଥାନ୍ତେ ଅନଳ ଭାରିଆ ଜୁତେ। ସର୍ବଦା ମୋର ଏ ନୟନ ଯୁଗଳ କର ରକ୍ଷା ସାକ୍ଷାତେ ମଗଇ ମାଗଇ କେବଳ। କାମ ମାୟା ବୀଜ ଯେ ବାଗ ବାଗ ଦିନି ଶବଦେ ଚତୁର୍ଥାନ୍ତେ ଅନଳ ଜାୟା ରଖି ମୋଦେ। ଏଇ ମନ୍ତ୍ର ପ୍ରବରେ ମୋର ନାସିକା ଦୁଇ ରକ୍ଷା କର ସର୍ବତ୍ର ସର୍ବଦା ସର୍ବତ୍ର ମଗଇ। ବିଦ୍ୟା ଅଧିଷ୍ଠାତ୍ରୀ ଦେବତା ଚତୁର୍ଥାନ୍ତେ ବୈଶ୍ୱାନର ଭାରିଆ ମେଲାଇ ତଦନ୍ତେ। ସପ୍ରବଣ କାମ ବୀଜଟି ଆଗେ ନେଇ ମେଲାଓ ଓଷ୍ଠ ରକ୍ଷା କର ଦେବ କହି। ସପ୍ରବଣ ରମା କାମ ବ୍ରହ୍ମା ଶବ୍ଦେ ବ୍ରାହ୍ମୀ ଶବ୍ଦେ ଚତୁର୍ଥାନ୍ତେ ସ୍ୱାଙ୍କୁ ମିଳଇ ପ୍ରମୋଦେ। ମୋହର ଦନ୍ତ ପଙ୍କ୍ତି ସଦା ରଖ ବୋଲି କବଜି ବସିଛି ହେ ନାରଦ କହିଲି। ଐଂ ବୋଲି ଏ ଅକ୍ଷର ମନ୍ତ୍ର ମୋହର କଣ୍ଠ ଦେଶେ ସର୍ବଦା କରନ୍ତୁ ସତ୍ୱର। ପ୍ରବଣ କାମ ବାଜ ଦୁଇ ମନ୍ତ୍ରାତ୍ମକ ଦେବତା ମୋର ଗ୍ରୀବବାରେ ହୁଅନ୍ତୁ ରକ୍ଷକ। ରମା ବୀଜ ଏମନ୍ତ ସ୍ୱରୂପ ଯେ ଦେବ ମୋର ସ୍କନ୍ଦ ଦେଶେ ସେ ରଖନ୍ତୁ ଜବ। ଅନଙ୍ଗ ବୀଜ ବିଦ୍ୟା ଅଧିଷ୍ଠାତ୍ରୀ ଦେବୀ ଚତୁର୍ଥାନ୍ତେ ମିଳଇ ସ୍ୱାହା ସୁସାଧବୀ। ଏହି ମନ୍ତ୍ର ମୋର ବକ୍ଷସ୍ଥଳକୁ କକ୍ଷରେ ସାକ୍ଷାତରେ ରକ୍ଷା କରନ୍ତୁ ସର୍ବଦାରେ। ପ୍ରବଣ କାମ ବୀଜ ବିଦ୍ୟା ସ୍ୱରୂପିଣୀ ଚତୁର୍ଥାନ୍ତେ ମିଶଇ ଅନଳ ରମଣୀ। ଏହି ମନ୍ତ୍ର ମୋର ନାଭି ଦେଶେ କରୁ ରକ୍ଷା କକ୍ଷରେ ସାକ୍ଷାତରେ ମୋର ଏ ଆକାଂକ୍ଷା। ପ୍ରବଣ କାମ ବୀଜ ଦୁଇ ବାଣୀ ଶବ୍ଦେ ବିତିହୋତ୍ରା ଦୈତ୍ୟ ମିଳାଇଲା ମଦେ। ଏ ମନ୍ତ୍ର ମୋର ପୃଷ୍ଠକୁ ରଖନ୍ତୁ ତୁଷ୍ଟ ମନେ ମାନସ ଇଷ୍ଟ ପ୍ରଦାନନ୍ତୁ। ସପ୍ରବଣୀ ସର୍ବବର୍ଣ୍ଣ ଆତ୍ମା କାମୟୀ ଚତୁର୍ଥାନ୍ତେ ସ୍ୱାକୁ ମିଳଇ ମିଳନ କରଇ ସଦା ମୋର ପଦ ଯୁଗ କରନ୍ତୁ ରକ୍ଷଣ। ମୁଦାନ୍ୱିତେ ମଗଇ ଶାରଦାକୁ ପୁଣ୍ୟ ପ୍ରବଣ ବାଗଧିଷ୍ଠାତ୍ରୀ ଦେବୀ ସହିତେ ଚତୁର୍ଥାନ୍ତେ ସ୍ୱାହାଙ୍କୁ ମିଳଇ ତଦନ୍ତେ। ଏ ମନ୍ତ୍ର ସଦା ମୋର ଅଙ୍ଗ ପ୍ରୀତି ଅଙ୍ଗ କରୁଥାନ୍ତୁ ରକ୍ଷଣ ଧରିଣ ସଚ ସରାଗ। ପ୍ରବଣ ସର୍ବକଣ୍ଠବାସିନୀ ଚତୁର୍ଥାନ୍ତେ କୁପିଟ ଯୋନି ଜାୟା ମିଶିନ ତଦନ୍ତେ। ଏହି ମନ୍ତ୍ର ସର୍ବଦା ମୋର ପୂର୍ବ ଦେଶ ସର୍ବତ୍ର ରକ୍ଷାକାରୀ ହୁଅନ୍ତୁ ବିଶେଷ। ପ୍ରବଣ ଶବ୍ଦ ଜିହ୍ୱାଗ୍ରେ ନିବାସିନୀ ଚତୁର୍ଥାନ୍ତେ ମିଶଇ ଅନଳ ଘରଣୀ। ଏ ମନ୍ତ୍ର ସଦା ମତେ ରଖୁ ଅଗ୍ନି କୋଣେ କକ୍ଷା କରି ସାକ୍ଷାତ ମଗଇ ଦକ୍ଷିଣେ। ସପ୍ରବଣ ଭାରତୀ ରମା ଉମା ରତି ପତି ବୀଜ ସହିତ ଦେଇ ସରସ୍ୱତୀ। ବୁଦ୍ଧ ଜନନୀ ପୁଣି ଶବ୍ଦ ଚତୁର୍ଥାନ୍ତେ ଜାତବେଦ ଦାୟିନୀ ଦାୟିତା ମିଳଇ ତଦନ୍ତେ। ସକଳ ମନ୍ତ୍ରଙ୍କର ଏ ତ ମନ୍ତ୍ର ରାଜ ମୋର ଦକ୍ଷିଣେ ସର୍ବଦା କରନ୍ତୁ ସହଜ। ପ୍ରବଣ କାମ ରମା ବୀଜ ତ୍ରିଅକ୍ଷର ହୁଅନ୍ତୁ ନୈରତେ ରକ୍ଷକ ମୋହର। ପ୍ରବଣ ବାଣୀ ବୀଜ ଜିହ୍ୱାଗ୍ରେ ବାସିନୀ ଚତୁର୍ଥେ ମିଳଇ ଅଗ୍ନି ଫଟରଣୀ। ପଶ୍ଚିମରେ ସର୍ବଦା ରକ୍ଷା କର ମତେ, ନିଶ୍ଚିନ୍ତରେ ମୁଁ ଥିବି ମାଗଇ ମତେ। ପ୍ରବଣ ସହ ସଦା ଅମ୍ବିକେ ଶବଦେ ଚତୁର୍ଥାନ୍ତେ ସ୍ୱାହାଙ୍କୁ ମିଶାଇ ସିଦ୍ଧିରେ। ବୋଲିବେ ବାୟୁକୋଣେ ମତେ ରଖ ସଦା ଶାରଦା ଗୋ ମୋହର ହୋଇଣ ପ୍ରମଦା। ପ୍ରବଣ ଗଦ୍ୟ ପଦ୍ୟ ବାସିନୀ ଚତୁର୍ଥେ କୃଷ୍ଣବର୍ମା ରମଣୀ ମିଶଇ ସହିତେ। ଏହି ମନ୍ତ୍ର ମୋର ସର୍ବଦା ଉତ୍ତରେ ରଖୁଥାନ୍ତୁ କେବଳ ସଦୟ ଚିତ୍ତରେ। ପ୍ରବଣ ସର୍ବଶାସ୍ତ୍ର ବାସିନୀ ଶବ୍ଦକୁ ଚତୁର୍ଥାନ୍ତେ କରିଣ ମିଶାଇ ସ୍ୱାହାକୁ। ଏହି ମନ୍ତ୍ର ମୋର ଐଶାନ୍ୟ କୋଣରେ ସର୍ବଦା ରଖନ୍ତୁ ସାଦର କକ୍ଷଟାରେ। ପ୍ରବଣ ଐଶ ବିନ୍ଦୁ ସମସ୍ତ ପୂଜିତା ଚତୁର୍ଥାନ୍ତେ ମିଶାଇ ଅନଳ ବନିତା। ଏ ମନ୍ତ୍ର ମୋର ଉର୍ଦ୍ଧ୍ୱ ଦେଶ ରକ୍ଷା କରୁ, ଏ ମନ୍ତ୍ର ବୋଲିବ ହେ ଋଷିଙ୍କର ମେରୁ। ଅର୍ଦ୍ଧଦେଶେ ମୋର ରଖନ୍ତୁ ସର୍ବଦା ପ୍ରମୋଦ ହୋଇ ମତେ ସର୍ବଦା ଶାରଦା। ପ୍ରବଣ ଗ୍ରନ୍ଥ ବୀଜ ରୂପ ଚତୁର୍ଥାନ୍ତେ ଅନଳଙ୍କର ଲଳଣ ମିଳାଇ ତଦନ୍ତେ। ଏହି ମନ୍ତ୍ର ମତେ ସଦା ସର୍ବତୋ ଭାବରେ କରନ୍ତୁ ସୁରକ୍ଷଣ ସର୍ବତ୍ର ସ୍ଥାନରେ। ଆହେ ବିପ୍ର, ଏ ବିଶ୍ୱ ବିଜୟ ନାମକ କହିଲେଟି କବଚ ସର୍ବମନ୍ତ୍ରାତ୍ମକ। ଏହି ବ୍ରହ୍ମା ସ୍ୱରୂପ କବଚ ପୂର୍ବ ଶୁଣିଛି ଧର୍ମ ମୂର୍ଖ ମୁଖୁ ଗନ୍ଧ ମାଦନରେ। ସେଇ ହେତୁ ତୁମକୁ କହିଦେଲି ସିନା, ଅନୁଚିତ ଅନ୍ୟାୟକୁ କହିବ ବାସନା। ବୁଦ୍ଧିମନ୍ତ ମାନବ ଆଗ ସ୍ୱଗୁରୁଙ୍କୁ ସିଦ୍ଧିରେ ପୂଜିବଟି ଦେଇ ଅଗୁରକୁ। ବସ୍ତ୍ରାଦି ବିଭୂଷଣେ କରାଇ ଭୂଷଣ ଭୂମିରେ ସାଷ୍ଟାଙ୍ଗରେ କରିବ କରିଣ ପ୍ରଣାମ। ଏ କବଚ ଧରି ହୋଇବ ପ୍ରମୋଦ, 5 ଲକ୍ଷ ଜପ ହୋଇବଟି ସିଦ୍ଧ। ହେଲେ ସିଦ୍ଧ କବଚ ବୃହସ୍ପତି ପ୍ରାୟ ହୋଇ ସେ ମାନବ ନରକ ସଞ୍ଚୟ। ସେହି ସିଦ୍ଧ ମୋ କବଚ ମହତ ପୁରୁଷ ହୁଅଇ ମହାବାଗ୍ମୀ ବାଗ୍ମୀ କବି ସୁର ଈଶ। ତ୍ରୈଲୋକ୍ୟ ବିଜୟୀ ସୁ ହୁଏ ଚରାଚରେ, କବଚର ପ୍ରସାଦେ ଜୟ ସର୍ବତରେ। କଣ୍ୱ ଶାଖା ଭକତ କବଚ ତୁମର କହିଲି ଆଉ ଆଉ କି ପଚାର ଆମକୁ। ସ୍ତୋତ୍ର ପୂଜା ବିଧାନ ବହନ ଯେ ଧ୍ୟାନ କହୁଛି ଶୁଣ କ୍ରମେ ହୋଇ ସାବଧାନ। ଏହିଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ନବମ ସ୍କନ୍ଧର ସରସ୍ୱତୀ ଦେବୀଙ୍କର ସ୍ତୋତ୍ର ପୂଜା ବିଧି କବଚାଦି ବର୍ଣ୍ଣନା ହେବାର ଯଥାବିଧି। ଚତୁର୍ଥ ଅଧ୍ୟାୟ ହୋଇଗଲା ଶେଷ। ଚତୁରା ଭାରତୀ ଗୋ ନମଇ ବିଶେଷ। ଚତୁର ଶିରପୂଜ୍ୟ ଗୋ ବାଗ ବାଦିନୀ। ଚତୁର୍ଭୁଜଙ୍କର ପ୍ରେମା ଆହ୍ଲାଦିନୀ। ଚତୁର୍ଦ୍ଧାଂଶ ପୁରର ବିଦ୍ୟ ଛେଦିନୀ। ଚତୁର୍ଦ୍ଧାଂଶ ସଂଖ୍ୟରେ ବିଦ୍ୟ ପ୍ରଦାୟିନୀ। ଚତୁର୍ବର୍ଗ ପ୍ରଦାନ କର ମତେ ପୁଣି।